ସୁରତରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଝରପାଲି ପଞ୍ଚାୟତ ବାଡୁକା ଗାଁର ମାତ୍ର 27 ବର୍ଷ ବୟସର କୃଷ୍ଣଚନ୍ଦ୍ର ବିଷୋୟୀଙ୍କର ମୃତ୍ୟୁ ଘଟିଛି। ସୁରତର ଏକ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେ କରୋନା ଆକ୍ରାନ୍ତ ହେବା ପରେ ତାଙ୍କୁ ଏକ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପ୍ରାୟ 8 ଦିନ ହେବ ତାଙ୍କର ଚିକିତ୍ସା ଜାରି ରହିଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ସେ ସେଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁ ଖବର ଆସିବା ପରେ କାନ୍ଦବୋବାଳିରେ ଫାଟି ପଡ଼ିଛି ସମ୍ପୂର୍ଣ୍ଣ ଗାଁ। ପୁଅକୁ ହରାଇ ବୁଢ଼ା ବାପା ଭୋ ଭୋ ହୋଇ କାନ୍ଦୁଛନ୍ତି। ମୃତ କୃଷ୍ଣଙ୍କ କୁନି ପୁଅକୁ ଧରି ବାହୁନି ବାହୁନି କାନ୍ଦୁଛି ତା ସ୍ତ୍ରୀ।
ଆମର ଗୋଟେ ମାମୁଁ, ସେ ବହୁତ ଅସୁସ୍ଥ ଥିଲେ। ଆମେ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କଲା ପରେ ଯେହେତୁ ଡକ୍ଟର କହିଲେ ପଜିଟିଭ୍ ବାହାରିଛି ବୋଲି, ସେ ବର୍ତ୍ତମାନ ଏବେ 8 ଦିନ ହେଲା ଟ୍ରିଟମେଣ୍ଟ ହେଉଥିଲେ। ଆଜି ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସୁରତ ସାମ୍ବାଦିକ ରାଜେଶ ପାଢ଼ୀ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସୁରତରେ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ଘଟିଛି, କେତେ ଦିନ ହେଲା ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର କେମିତି ଟ୍ରିଟମେଣ୍ଟ ଚାଲିଥିଲା ଏବଂ କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଗୋଟେ ଦୁଃଖଦ ଘଟଣା ସୁରତ ସହରରେ ଘଟିଯାଇଛି। ଜଣେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ଆଜି କରୋନା ରୋଗରେ ଦେହାନ୍ତ ହୋଇଥିଲା ଜଣାପଡ଼ିଛି। ସେ ଗତ 11 ତାରିଖରୁ ଚିକିତ୍ସିତ ଥିଲେ। ତା ପୂର୍ବରୁ ସେ ଘରୋଇ କ୍ଲିନିକରେ ଗୋଟେ ଚିକିତ୍ସିତ ହେବା ପାଇଁ ଯେତେବେଳେ ଯାଇଥିଲେ, ସେଠି ସେ ଖାସ ଆଉ କିଛିଟା ଥଣ୍ଡା ରୋଗର ଚିକିତ୍ସା ପାଇଁ ସେଠି ଯାଇଥିଲେ। ସେଠି ସେ କହିଲେ କି ସ୍ଥାନୀୟ କୋଭିଡ ହସ୍ପିଟାଲକୁ ସେ ଟ୍ରାନ୍ସଫର କରାଯାଇଥିଲେ, ଯାହାଫଳରେ କି 11 ତାରିଖ ଦିନ ସେ ଚିକିତ୍ସିତ ହୋଇଥିବା ସମୟରେ 12 ତାରିଖ ଦିନ ତାଙ୍କର ରିପୋର୍ଟ ଆସିଲା କୋଭିଡ ପଜିଟିଭର। ତ ସେ 12 ତାରିଖ, 11 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ସ୍ଥାନୀୟ ସିଭିଲ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିବା ସମୟରେ ଆଜି 12ଟା 10ରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ତାଙ୍କର ବାପା ଗୋବିନ୍ଦ ବିଷୋୟୀ, ଗାଁ ବାଡୁକା, ପଞ୍ଚାୟତ ଝରପାରି, ବ୍ଲକ ଧରାକୋଟର ବୋଲି ଜଣାପଡ଼ିଛି। ସେ ସ୍ଥାନୀୟ ଧରିତ୍ରୀ ନଗରରେ ରହି ନିଜର ପେଟ ପାଟଣା ପୋଷୁଥିଲେ। ସେଠି ସେ ନିଜର ସ୍ଥାନୀୟ ସାଙ୍ଗସାଥୀ ମାନଙ୍କ ସହିତ ରହୁଥିଲେ। ଗତ 15 ବର୍ଷ ଧରି ସେ ଲୁମ୍ସରେ କାମ କରୁଥିବାର ଯାହା ସୂଚନା ମିଳୁଛି। ଆଉ ଗତ ଦେଢ ବର୍ଷ ଧରି ସେ ନିଜର ପରିବାରକୁ ଛାଡି ସୁରତରେ ଭିଟାମାଟି, ନିଜର ଭିଟାମାଟିକୁ ଛାଡି ସୁରତରେ ସେ ପ୍ରବାସୀ ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ଯାହା କିଛି ସୂଚନା ମିଳୁଛି, ତାଙ୍କର 3 ଭାଇ ଆଉ ଗୋଟେ ଭଉଣୀ ଆଉ ଗୋଟେ ବର୍ଷକର ଛୁଆ ପୁଅ। ତ ପୁଅକୁ ମଧ୍ୟ ସେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି, କାହିଁକି ନା ଘରର ପରିସ୍ଥିତି ଏମିତି ଖରାପ ଥିଲା। 3 ଭାଇ ମଧ୍ୟରୁ ବଡ ଭାଇ ମାନସିକ ରୋଗୀ ଥିଲାବେଳେ ତାଙ୍କର ଯୋଉ ମଝିଆ ଭାଇ ଥିଲେ ସେ ଘର ଛାଡି ବାହାରେ ରହୁଛନ୍ତି। ଆଉ ସମସ୍ତ ଘରର ସମସ୍ତ ଚଳେଇବା ଦାୟିତ୍ୱ ଥିଲା ମୃତ କୃଷ୍ଣଚନ୍ଦ୍ରଙ୍କର। ତ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ଫଳରେ ସାରା ସୁରତରେ ଏକ ଚହଳ ସୃଷ୍ଟି କରିଥିବା ସମୟରେ ନିଜର ଗାଁ ବାଡୁକାରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରିଥିବାର ଦେଖାଯାଉଛି।
ତେବେ ରାଜେଶ, ଜାଣିବା ପାଇଁ ଚାହିଁବୁ, ସେ ସେଠି ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ ଏବଂ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ କମ୍ପାନୀ ଯେତେବେଳେ ବାବଦରେ ଜାଣୁଛି, ତେବେ କମ୍ପାନୀ ପକ୍ଷରୁ କିଛି ସହାୟତାର ହାତ ବଢ଼ାଯାଉଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କମ୍ପାନୀ ମାଲିକଙ୍କ ସହିତ କିଛି ଯୋଗାଯୋଗ ହେଇନଥିବାର ଯାହା ସୂଚନା ମିଳୁଛି। ସେ ବର୍ତ୍ତମାନ ଲକଡାଉନ ପିରିୟଡରେ ସମସ୍ତେ ଘରେ ରହୁଛନ୍ତି ଆଉ ବର୍ତ୍ତମାନ ତ କମ୍ପାନୀ ସବୁ ବନ୍ଦ ଅଛି। ତ କମ୍ପାନୀ ମାଲିକଙ୍କ ସହିତ ଏପର୍ଯ୍ୟନ୍ତ କିଛିଟା କଥାବାର୍ତ୍ତା ହେଇନଥିବାର ଯାହା ଜଣାପଡିଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କମ୍ପାନୀର ମାଲିକଙ୍କ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନାହିଁ, କିନ୍ତୁ ଏକ ଦୁଃଖଦ ଖବର, ଜଣେ ପ୍ରବାସୀ ଓଡ଼ିଆ ଯିଏକି ସୁରଟରେ କାର୍ଯ୍ୟ କରୁଥିଲେ ଏବଂ କୋଭିଡରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।